ଚତୁର୍ଥ ଆସନଟି ଯେଉଁ କରିବା, ସେ ଚତୁର୍ଥ ଆସନର କାର୍ଯ୍ୟ ହେଉଛି ଯେ ସମାନୁପାତତା, ଶରୀର ଭିତରେ ଯେଉଁ ଅଗ୍ନି ଅଛି ତାର ସମାନୁପାତତା କରିବା। ଏବଂ ସମ୍ପୂର୍ଣ୍ଣ ଯୋଗ ଶାସ୍ତ୍ରରେ ଯେତେବେଳେ ଆମେ ଯୋଗ କରୁଛେ, ଯୋଗ କଥା ଚର୍ଚ୍ଚା କରୁଛେ, ସବୁବେଳେ ଯେତେବେଳେ ପ୍ରିପାରେସନ୍ ବା ଯୋଗର ପୂର୍ବ ପ୍ରସ୍ତୁତି କଥା ଆମେ ଚର୍ଚ୍ଚା କରୁଛେ, ସେତେବେଳେ କହୁଛେ ଯେ ଖାଲି ପେଟ ରହିବା ଦରକାର ବା ଯୋଗ ଆସନ କରିବାର 3 ଘଣ୍ଟା ପୂର୍ବରୁ କୌଣସି ଖାଦ୍ୟ, ଗରିଷ୍ଠ ଖାଦ୍ୟ ଆମେ ଗ୍ରହଣ କରିବା ନାହିଁ, ପେଟ ଭର୍ତ୍ତି କରି ଖାଇବା ନାହିଁ, ଖାଲି ପେଟରେ ରହିବା କଥା। କିନ୍ତୁ ଏଠି ବ୍ୟତିକ୍ରମ ଚତୁର୍ଥ ଆସନରେ ଏ ଆସନ କଥା ଯେଉଁ ଆମେ ଚର୍ଚ୍ଚା କରୁଛେ, ସେ ଆସନକୁ ଆମେ ଖାଇବା ପରେ ମଧ୍ୟ କରିପାରିବା, ଯାହାକୁ ଆମେ କହିଲେ ବଜ୍ରାସନ। ଯାହା ଆମେ ବଜ୍ର କଥା ସାଧାରଣ ଭାବରେ ଚର୍ଚ୍ଚା କରୁ ଯେ ବଜ୍ର କାହା ପାଖରେ ଥାଏ ନା ଇନ୍ଦ୍ରଙ୍କ ପାଖରେ। ଏବଂ ବଜ୍ରରେ କ'ଣ ଥାଏ ନା ବଜ୍ର ସମ୍ପୂର୍ଣ୍ଣ ଅଗ୍ନିକୁ ନେଇକି ସୃଷ୍ଟି ହେଇଥାଏ ବଜ୍ର। ତ ଏ ଆସନ ଏମିତି କରିବା ଯେ ସମ୍ପୂର୍ଣ୍ଣ ଶରୀରରେ ଯେମିତି ବଜ୍ରର ଚାରିଆଡ଼େ ଅଗ୍ନିକଣିକା ଅଛି, ସେମିତି ସମ୍ପୂର୍ଣ୍ଣ ଶରୀରରେ ଅଗ୍ନି ବିସ୍ତାରିତ ହେବେ ଏବଂ ଯେଉଁଠି ଯେତିକି ଆବଶ୍ୟକତା ଅଛି ସମ ପରିମାଣରେ ଶରୀର ଭିତରେ ରହିବେ। ତ ଏଇ ଯେଉଁ ଆସନ କଥା ଆମେ କହୁଛେ ବଜ୍ରାସନ କଥା, ବଜ୍ରାସନର ମୁଖ୍ୟ କାରଣ ଏଠି ଯେଉଁ ପାଚନ କ୍ରିୟାରେ ମୁଖ୍ୟ କାରକ ଭାବରେ ସେ ପ୍ରତିପାଦିତ ହୁଏ। ମୁଖ୍ୟ କାରକ ବା ଶରୀର ଭିତରେ ଯେତିକି ଅଗ୍ନିର ଆବଶ୍ୟକତା ଅଛି, ସେ ଅଗ୍ନିକୁ ସେ ସମ ରୂପରେ ବଣ୍ଟନ କରିବା ପାଇଁ ସକ୍ଷମ। ତ ଯେଉଁ ଚାରୋଟି ଯାକ ଆସନ କଥା ଆମେ ଚର୍ଚ୍ଚା କରୁଛେ, ବହୁତ ଜଣ ଅଛନ୍ତି ଯେ ଚିନ୍ତା ମନ ଭିତରେ କରିପାରନ୍ତି ଯେ ଗୋଟେ ଆସନ କରିବା, ଗୋଟେ ଆସନ ନ କଲେ ଚଳିବ। ସେମିତି ନୁହେଁ। ପାଚନ କ୍ରିୟା ପାଇଁ ଯଦି ଆମେ କରୁଛେ, ବେଶୀ ସମୟ ନୁହେଁ, 3-3 ମିନିଟ୍ ଅଭ୍ୟାସ କରିବାର ଅଛି। ଏ ଚାରୋଟି ଯାକ ଆସନକୁ କରିବାର ଆବଶ୍ୟକତା ଅଛି। ତାହେଲେ ଯେଉଁ ଅଗ୍ନିମାନ୍ଦ୍ୟତା ବା ଅଗ୍ନି ବୃଦ୍ଧି ଶରୀରରେ ହେବ ନାହିଁ, ସମ ପରିମାଣରେ ଅଗ୍ନି ସୁରୂପରେ ସୁବଣ୍ଟିତ ହେଇପାରିବ। ତ ଗୋଟେ ରୋଗ ଭଲ କରିବା ପାଇଁ ଯାଇ ଆମେ ଦ୍ୱିତୀୟ ରୋଗକୁ କିଣିଥାଉ। ତ କୌଣସି ପ୍ରକାର ଆସନ ଯେତେବେଳେ ଆମେ ଅଭ୍ୟାସ କରୁଛେ, ସେତେବେଳେ ମନ ଭିତରେ ଚଞ୍ଚଳତା ରଖିବା ଅନୁଚିତ ଏବଂ ଶରୀର ସ୍ଥିର, ମନ ସ୍ଥିର ରହିବା ଦରକାର। ଆମର ଲକ୍ଷ୍ୟ ପ୍ରକ୍ରିୟା ଉପରେ ରହିବା ଦରକାର। ଯେଉଁ ଯେଉଁ ପ୍ରକ୍ରିୟା କୁହାଯାଇଛି, ସେଇ ପ୍ରକ୍ରିୟା ଅନୁସାରେ ହିଁ ଆସନ କରିବା। ତ ବଜ୍ରାସନ ବା ଶେଷ ଆସନ କଥା ଆମେ ଚର୍ଚ୍ଚା କରୁଛେ, yogic process, how to cure the digestive system, how to empower the digestive system. ତ ଏଇ ଯେଉଁ ଶକ୍ତିଶାଳୀ କରିବା ପାଇଁ ପାଚନ କ୍ରିୟାକୁ ଚତୁର୍ଥ କ୍ରିୟା ବଜ୍ରାସନ ଏବଂ ପ୍ରକ୍ରିୟା ଆମେ କୌଣସି ଚଟାଣ ଉପରେ ବସିବା ଦରକାର ଏବଂ ଏଠି ଆଉ ଶୋଇବାର ଆବଶ୍ୟକତା ନାହିଁ, ଯେହେତୁ ସମ ଭାବରେ ଆବଣ୍ଟିତ ହେବା ଦରକାର। ଏବଂ ଅଗ୍ନି କେଉଁଠୁ ଆସୁଛି? ଆମେ ପ୍ରଥମ ଆସନରେ କହିଲେ ଯେ ମୂଳଧାରାରୁ ହିଁ ଶକ୍ତି ଉଦ୍ରେକ ହେଉଛି ବା ଯେକୌଣସି ଶକ୍ତିର ଆଧାର ହେଉଛି ମୂଳଧାରା ବା ବେସ୍ ଅଫ୍ ସ୍ପାଇନ୍। ଯଦି ଆଧାର ନାହିଁ, କୌଣସି କ୍ରିୟା ସଂଗଠିତ ହୋଇପାରିବ ନାହିଁ। ତ ପ୍ରତ୍ୟେକ କ୍ରିୟା ସଂଗଠିତ ହେବାର ଆଧାର ହେଉଛି ମଣିଷର ମେରୁହାଡ଼ର ତଳ ଜାଗା, ଯାହାକୁ ଆମେ କହୁଛେ ଯେ ମୂଳାଧାର ବା ମୂଳ ଆଧାର। ଯଦି ମୂଳାଧାର ଚକ୍ରରେ କୌଣସି ପ୍ରକାର ଡିଷ୍ଟର୍ବାନ୍ସ ହୁଏ, ତାହେଲେ ଶରୀର ଭିତରେ ରୋଗ ଦେଖାଦିଏ। ତ ଏଇ ଯେ ମୂଳାଧାର ଚକ୍ରରୁ ଆମକୁ ଶକ୍ତି ପ୍ରବାହ ହୁଏ ବା ଉର୍ଦ୍ଧ୍ୱଗାମୀ ହୁଏ। କେଉଁ ଯାଏଁ ଆମକୁ ଦରକାର ଅଗ୍ନି ନା ଅଗ୍ନି ଆମକୁ ପାଟି ପର୍ଯ୍ୟନ୍ତ ଦରକାର ବା ଯେଉଁ ମୁହଁ ବାଟ ଦେଇ ଆମେ ଖାଦ୍ୟ ଗ୍ରହଣ କରୁଛେ, ସେ ପର୍ଯ୍ୟନ୍ତ ଅଗ୍ନିର ଆବଶ୍ୟକତା ଅଛି। ମସ୍ତିଷ୍କ ପର୍ଯ୍ୟନ୍ତ ଅଗ୍ନିର ଆବଶ୍ୟକତା ନାହିଁ। ତ ଯେଉଁଠୁ ମେରୁହାଡ଼ ଆରମ୍ଭ ହେଇଛି, ଯେଉଁଠି ମେରୁହାଡ଼ ସରିଛି, ସେତିକି ଭିତରେ ଆମକୁ ଉଷ୍ମତା ଦରକାର। ତ ସେ ଯେଉଁ ଉଷ୍ମତା ପାଇଁ ବା ଏଇ ଯେଉଁ ମେରୁହାଡ଼ ମାଧ୍ୟମ କରି ଯେଉଁ ଉଷ୍ମତା ପ୍ରବାହ ହେବ ଶରୀର ଭିତରେ, ସେଥିପାଇଁ ଆମେ କ୍ରିୟା କରୁଛେ, ଯାହାକୁ ଆମେ କହୁଛେ ବଜ୍ରାସନ ବା ଶରୀରକୁ ବଜ୍ର ଭଳି କରିବା ପାଇଁ। ଶରୀରକୁ ବଜ୍ର ବୋଲି ଆମେ ଭାବୁ ଯେ ଶରୀରର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଟାଣ ହେଇଯିବ। ଆର ଦ୍ୱିଅର୍ଥ ବୋଧକ ଶବ୍ଦ ବଜ୍ର। ଆମେ ବଜ୍ରର ପ୍ରକୃତିକୁ ନେଉଛେ, କିନ୍ତୁ ବଜ୍ର କାହା ଦ୍ୱାରା ତିଆରି ସେଇ ପ୍ରକାର ଚିନ୍ତାକୁ ନେଇକି ବଜ୍ରାସନ କରାଯାଇଛି। ବଜ୍ର ଭଳି ଦୃଢ଼ ଏବଂ ସମାନୁପାତରେ ଅଗ୍ନିର ଆବଣ୍ଟନ। ତ ବଜ୍ରାସନ କରିବା ପାଇଁ ଯେଉଁ ପ୍ରକ୍ରିୟା, ଆମକୁ ବସିବାକୁ ପଡ଼ିବ।